ମାଲକାନଗିରି କୋରକୋଣ୍ଡା ଜିଲ୍ଲା ପରିଷଦ ଜୋନ୍ 2 ପ୍ରାର୍ଥୀ ପ୍ରଦୀପ କୁମାର ମାଡ଼କାମୀଙ୍କୁ ଅପହରଣ ଏବଂ ତାଙ୍କ ପରିବାରକୁ ଧମକ ନେଇ ଅଭିଯୋଗ। କିଛି ଦୁର୍ବୃତ୍ତ ପ୍ରଦୀପଙ୍କୁ ଅପହରଣ କରିବା ସହିତ ତାଙ୍କୁ ଓ ତାଙ୍କ ପରିବାରକୁ ମାରିଦେବାର ଭୟ ଦେଖାଇବା ନେଇ ବାଲିମେଳା ଥାନାରେ ଅଭିଯୋଗ କରିଛନ୍ତି ପ୍ରଦୀପ। ଗତ 21 ତାରିଖ ସକାଳେ ନିଜ ଧାନ ମଣ୍ଡିରେ 3 ଜଣ ହତ୍ୟା ଧମକ ଦେଇ ଚାଲିଯାଇଥିବା ବେଳେ ସୋମବାର ବାଲିମେଳା ପେଟ୍ରୋଲ ପମ୍ପରେ ତେଲ ପକାଇ ଫେରୁଥିବା ସମୟରେ ତାଙ୍କ ମୁହଁରେ କପଡ଼ା ବାନ୍ଧି ଏକ ଗାଡ଼ିରେ ବସାଇ ଚିତ୍ରକୋଣ୍ଡା ଆଡ଼କୁ ନେଇଯାଇଥିଲେ। ରାସ୍ତାରେ ପ୍ରଚାର ନ କରିବାକୁ ଧମକ ଦେଇଥିଲେ। ଏନେଇ ତାଙ୍କର ଓ ତାଙ୍କ ପରିବାର ପ୍ରତି ବିପଦ ଥିବା ଥାନାରେ ଅଭିଯୋଗ କରିଛନ୍ତି ପ୍ରଦୀପ। ପ୍ରଦୀପ ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ ଶାସକ ଦଳର ଲୋକେ ଏଭଳି କରିଥିବା ଜିଲ୍ଲା ବିଜେପି ଅଭିଯୋଗ କରିଛି। ବିଜେଡି କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛି।
ଇଏ ନ କରିକିନା ପାଖରେ ଗଲେ, ଯାଇକିନା କହିଲେ ଗାଡ଼ିରେ ଟିକେ ଯିବା, ସିଆଡ଼େ ଯାଇକିନା ଆଇବା କହିଲାକୁ ମୁଁ ସିଆଡ଼େ ଗଲି, ବସାଇକି ପଳେଇଲେ। ହେଲେ ମୋ ଗାଡ଼ିଟା ତାଙ୍କେ ଚଲେଇଲେ, ତାଙ୍କ ଗାଡ଼ିରେ ମୁଁ ବଇଲି। ଅଧା ରାସ୍ତା ଗଲା ପରେ ତାପରେ ମୋତେ ମୁହଁରେ କପଡ଼ା ପକାଇକି ନେଇଗଲେ।
ଏଇଥିରେ କିଛି ସତ୍ୟତା ନାହିଁ, ଆମେ ତ ବିଲକୁଲ ଜାଣିନୁ। ବାଲିମେଳା ବିଶେଷ କରି ସେମାନେ କାଲି ଆମେ ଯୋଉ ଖବର ପାଇଲୁ ଯେ ସେମାନେ ଗୋଟେ କଣ ଗୋଟେ ମିସିଂ କେସ୍ ତାଙ୍କର କ୍ୟାଣ୍ଡିଡେଟ୍ ବିଷୟରେ ଦେଇଛନ୍ତି, ବିଲକୁଲ ଏଇଥିରେ ବିଜୁ ଜନତା ଦଳର ଶାସକ ଦଳ ବୋଲି ଆକ୍ଷେପ କରିଛନ୍ତି। ଆହୁରି କେତେ ଦେବେ ସେମାନେ? ଏ ଗୋଟେ ସତ୍ୟତା ଏଥିରେ କିଛି ନାହିଁ। ଆମ ଦଳର